My YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ, ପୁରା ହାଲକାରେ ଥିବ। ଆଉ ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ଯୋଉଟା ତମର ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ କହିଥିଲି, ସେ ଟିକେ ଲେନ୍ଦି ଥିଲା। ଓକେ, ଲେନ୍ଦି ଥିଲା, କିଏ ବୁଝିଥିବ ନ ବୁଝିଥାଇପାର। ଆଉ କିଛି ମାନେ କ'ଣ ସେଟା ସେମିତି ଟିକେ ଲେନ୍ଦି ହୁଏ, କିନ୍ତୁ ଆଜି ଟିକେ ସର୍ଟରେ କହିବି। ବେଶୀ ବଡ଼ ଜିନିଷ ନାହିଁ, ସେଟା ବହୁତ ଛୋଟ ଜିନିଷ, ଖାଲି ଟିକେ ମାନେ କ'ଣ ଟିକେ ଧ୍ୟାନର ସହିତ ଟିକେ ଦେଖିବାକୁ ପଡ଼ିବ। ଆଉ ସେଟା ମାନେ ଗୋଟେ କ'ଣ ଇଜିଟା। ଓକେ, ଆଉ ଆଜି ଆମେ କ'ଣ କରିବା? ମେନ୍ କରି ଆମର ଆଜିର ଲକ୍ଷ୍ୟ ହେଲା ଗୋଟେ ଏଲିମେଣ୍ଟାରୀ ଅପରେସନ। ଓକେ, ଏଇଟାର କମ୍ପଲସରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତେଣୁକରି ଆମେ ଏଟାକୁ ସ୍କିପ୍ କରିବା ନାହିଁ। ସମସ୍ତେ ପୁରା ଧ୍ୟାନ ସହିତ ପୁରା ମାନେ ମଜାରେ ଦେଖିବ ଆଉ ସ୍କିପ୍ ମାରିବନି। ଓକେ, ନହେଲେ ତମେ 7 ମାର୍କ ଆଉ 5 ମାର୍କ ପୁରା ହରେଇକି ଆସିବ ବିନ୍ଦାସ ଖୁସି ଖୁସି। ତ ତେଣୁକରି ଆମେ କ'ଣ କରିବା? ତମର ଫାଷ୍ଟ ମାନେ କ'ଣ ଯୋଉଟା ତମର ଏଲିମେଣ୍ଟାରୀ ଅପରେସନ ଅଛି, ଓକେ, ଯୋଉଟା ତମର ଏଲିମେଣ୍ଟାରୀ ଅପରେସନ ଅଛି, ସେଟା ଟିକେ ଭଲରେ ଦେଖିବା, ଭଲରେ। ତ ତମର କାଲିର ଟିକେ ସର୍ଟ ଟିକେ କହିଦେଉଛି। କାଲି ମୁଁ କ'ଣ କହିଥିଲି? ଇନଭର୍ସ ଅଫ କ'ଣ କହିଥିଲି? ମ୍ୟାଟ୍ରିକ୍ସ। ଇନଭର୍ସ ଅଫ କ'ଣ କହିଥିଲି? ମ୍ୟାଟ୍ରିକ୍ସ କହିଥିଲି। ଓକେ, ଏଟା ଟିକେ ଲେନ୍ଦି ହେଇଥିଲା, ତଥାପି ମାନେ ଇଜି କନସେପ୍ଟ। ଓକେ, ଇଜି, ପୁରା ଇଜି। ମୁଁ କାଲି କହିଥିଲି ଇଫ୍ କ'ଣ କହିଥିଲି? ଏ ବି ଇକ୍ୱାଲ ଯଦି ବି ଏ ଇକ୍ୱାଲ ଯଦି I ହବ, okay, A B equal to B A ଯଦି I ହଉଛି, ମାନେ ତମେ ଟିକେ ବୁଝ, ଏ ମ୍ୟାଟ୍ରିକ୍ସ ଗୋଟେ ଅଛି, ବି ଗୋଟେ ମ୍ୟାଟ୍ରିକ୍ସ ହୁଏ, ଏମାନଙ୍କୁ ଗୁଣିଲେ କ'ଣ ଆସୁଛି? I ଆସୁଛି। ନଚେତ ତମର ବି ଗୋଟେ ଅଛି, ଏ ଅଛି, ସେମାନଙ୍କୁ ଉଲ୍ଟା ଗୁଣିଲେ ବି କେତେ ଆସୁଛି? I ଆସୁଛି। ଯଦି ଏମିତି ଆସିଲା, ଇଫ୍ ଯଦି ଏମିତି ଆସିଲା, ତା ମାନେ ତମେ କହିପାରିବ, କ'ଣ କହିପାରିବ? ତମର ଏ ଟା A is inverse of କ'ଣ ହେଇଥିବ? ବି ହେଇଥିବ। ଯଦି ଏ କଣ୍ଡିସନଟା ସାଟିସ୍ଫାଏ କରୁଛି। କୋଉ କଣ୍ଡିସନ? ଯଦି ଏ ବି ଇକ୍ୱାଲ ଯଦି I ହଉଛି ଆଉ ବି ଏ ଇକ୍ୱାଲ ଯଦି I ହଉଛି, ଯଦି ଏମିତି ହଉଛି କହିଲେ ତମେ ଏ କୁ ମାନେ A is inverse of B, ମାନେ ବି ର ଇନଭର୍ସ ଏ ହେଇପାରେ, କିମ୍ବା B is or ଲେଖିବ ଏଟା, or B is inverse of କ'ଣ ହେଇଥିବ? ଏ ହେଇଥିବ। ମାନେ ଏ ବି ର ଇନଭର୍ସ ହେବ, ବି ଏ ର ଇନଭର୍ସ ହବ। କେତେବେଳେ ଇନଭର୍ସ ହବ? ଯେତେବେଳେ ଏ ବି ଇକ୍ୱାଲ ଟୁ I ଆସୁଥିବ, ବି ଏ ଇକ୍ୱାଲ ଟୁ କଣ ଆସୁଥିବ? I ଆସୁଥିବ। ଯଦି ଏମିତି ଆସିଲା କହିଲେ ହେବ। ଯଦି ଏମିତି ଆସିବ ନାହିଁ, ମାନେ ଦିଟାକୁ ଗୁଣିଲା ପରେ ଯଦି I ଆସିବନି, I ମାନେ କଣ ଭୁଲିଗଲ କି? I ମାନେ କଣ କହିଥିଲି? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଓକେ, ଭୁଲି ଯାଇଛ? ଭୁଲିଗଲି। ଓକେ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କହିଥିଲି। ତାହେଲେ ତମେ ମାନେ ମୁଣ୍ଡରେ ପ୍ରିଣ୍ଟ କରିଦିଅ, ଏ ବି ଇକ୍ୱାଲ I ହବ, ବି ଏ ଇକ୍ୱାଲ ଯଦି I ହବ କହିଲେ ମୁଁ ଏ ମାନେ ବି ର ଅଫ ଯାହା ପାଖରେ ଲାଗିଛି ତାର ମାନେ ବି ର ଏ ଇନଭର୍ସ ହେଇପାରେ। ବି ମାନେ ସେମିତି ଏ ର ଇନଭର୍ସ କିଏ ହବ? ବି ହବ। ଉଲ୍ଟା ସବୁ ହେଇପାରିବ, ଦିଟା ସବୁ ହେଇପାରିବ। I Hope ଏଇଟା ଇନଭର୍ସ ହେଇଯାଇଥିବ। ମାନେ ତମକୁ କନଫ୍ୟୁଜ ମାନେ ପୁରା ମୁଣ୍ଡରେ କନଫ୍ୟୁଜ କରନି। ମାନେ A B equal B A equal ଯଦି I ହଉଛି, ତାହେଲେ ମୁଁ କଣ କହିବି? ଏ ବି ର ଇନଭର୍ସ ହବ, ବି ଏ ର ଇନଭର୍ସ ହେଇପାରିବ। ଓକେ, କିନ୍ତୁ ଆମେ ଆଜି କଣ ପଢିବା? ଆଜି ଆମେ ପଢିବା ତମର ଏଲିମେଣ୍ଟାରୀ ଅପରେସନ। ଓକେ, ଲେଖିଦିଅ elementary row and column operation. Okay, operation. Okay, ଏଟା ଗୋଟେ ଇଜି, ମାନେ କଣ କହୁଛି, ଏଟାର ତମର ଗୋଟେ କମ୍ପଲସରି ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କମ୍ପଲସରି ଆସିବ, ତେଣୁକରି elementary row and column operation କୁ ତମେ ସ୍କିପ୍ କରିବ ନାହିଁ। ଓକେ, ଯଦି ଏଟା ସ୍କିପ୍ କରିଦେବ କହିଲେ 7 ମାର୍କ ତମେ ଦେଇକି ଆସିବ। ଓକେ, 7 ମାର୍କ ହରେଇକି ଆସିବ। ତେଣୁକରି ଫାଷ୍ଟ ତମେ elementary row and column operation ପୁରା ଭଲରେ ଦେଖିବ। କାଲି ମୁଁ ତମକୁ କହିଥିଲି, ମୁଁ କହିଥିଲି ରୋ କୁ ଆଉ ଗୋଟେ ରୋ ସହିତ ମୁଁ ଇଣ୍ଟରଚେଞ୍ଜ କରିପାରିବି। ଓକେ, ସେମିତି ଗୋଟେ କଲମ ଆଉ ଗୋଟେ କଲମ ସହିତ ଇଣ୍ଟରଚେଞ୍ଜ କରିପାରିବି। ଆଉ କଣ ଚେଞ୍ଜ କରିବି? ଗୋଟେ ରୋ କୁ ମୁଁ ଆଉ ଗୋଟେ ରୋ ସାଙ୍ଗରେ କିଛି ଗୋଟେ ଗୁଣିକି ବି ଚେଞ୍ଜ କରିପାରିବି, ସେମିତି କହିଥିଲି। କିମ୍ବା ଆଉ ଗୋଟେ ରୋ କୁ କଣ କରିବ, ସେହି ରୋ ସହିତ ଏଡ୍ କରିକି ଆଉ କିଛି ଗୋଟେ କରିପାରିବ ଏକ୍ସଟ୍ରା ରୋ, ସେମିତି କହିଥିଲି। କହିଥିଲି କି ନାଇଁ? କାଲି ଜଷ୍ଟ, କାଲିର ଜଷ୍ଟ କହିଥିଲି, ମାନେ ଦିଟା ନା ତିନିଟା ଗୋଟେ ତାଙ୍କର ପ୍ରପର୍ଟି ଟାଇପ ଥିଲା। ଓକେ, ସେଇ ଅନୁସାରେ ତମେ ରୋ କୁ କଲମ ଚେଞ୍ଜ, ରୋ କୁ ରୋ ଚେଞ୍ଜ କରିପାର, କଲମ କୁ କଲମ ଚେଞ୍ଜ କରିପାର। ରୋ କୁ କେମିତି ଚେଞ୍ଜ କରିବ? 2 ଇଣ୍ଟୁ ସମଥିଙ୍ଗ, ମାନେ କିଛି ଗୋଟେ କନଷ୍ଟାଣ୍ଟ କୁ ଗୁଣିକି ଚେଞ୍ଜ କରିପାର। ସେମିତି ତମର କଣ ଆଉ ଗୋଟେ ରୋ କୁ କେମିତି ଚେଞ୍ଜ କରିପାରିବ? ରୋ ପ୍ଲସ୍ ଆଉ ଏକ୍ସଟ୍ରା ଗୋଟେ ରୋ ହେଇକି ଏମିତି ବି ଚେଞ୍ଜ କରିପାରିବ। ଓକେ, ତ I Hope ଏଇଟା ସବୁ କ୍ଲିୟର ହେଇସାରିଥିବ। ଆଉ ତମକୁ ଯୋଉଟା ଏକ୍ଜାମ୍ପଲ ଗୋଟେ କହିଥିଲି, ସେଇଟା ବି କ୍ଲିୟର ହେଇଥିବ କାଲିର। ଓକେ, ୟାର ଫାଷ୍ଟ ଆମର ଗୋଟେ ଅଛି ରୋ ଅପରେସନ। ଓକେ, ଫାଷ୍ଟ ହେଲା ଏଲିମେଣ୍ଟାରୀ ରୋ ଅପରେସନ। କଣ ହେଲା? ରୋ ଅପରେସନ, ଏଇଟା ଫାଷ୍ଟ ଅଛି। ଆଉ ସେକେଣ୍ଡ ଅଛି ତମର କଣ? ଏଲିମେଣ୍ଟାରୀ କଣ? କଲମ ଅପରେସନ। ଓକେ, ତମେ ଦିଟାକୁ ଏକା ସାଙ୍ଗରେ କେବେ କରିପାରିବ ନାହିଁ। ଓକେ, ଦିଟା ଯାକ କେବେ ମଧ୍ୟ କରିବନି। ତମେ କେମିତି କରିବ? ଯଦି ରୋ ଅପରେସନ କଲ କହିଲେ ରୋ ଅପରେସନ କରିବ, ଯଦି କଲମ ଅପରେସନ କରୁଛ ମାନେ କଲମ ଅପରେସନ ହିଁ କରିବ। ସପୋଜ କେମିତି କରିବ କାହିଁ କୁହ ତ? ସପୋଜ ମନେକର ଏଲିମେଣ୍ଟାରୀ ଅପରେସନ କଲା, ଏତେବେଳେ ତମେ କଣ କରିବ? ଏଲିମେଣ୍ଟାରୀ ରୋ ଅପରେସନ ବେଳକୁ ତମେ କଣ କରିବ? A equal to I into A ସଜେଇବ। Okay, I into କଣ କରିବ? A ସଜେଇବ। ଯେତେବେଳେ ଏଲିମେଣ୍ଟାରୀ କଲମ ଅପରେସନ ଆସିଲା, ସେତେବେଳେ A equal to ତମେ କଣ କରିବ? A into I ସଜେଇବ। ଏମିତିରେ ବି ତମର A ଟା ଆଉ ଏଟା ପ୍ରାୟ ସେମ୍ ହିଁ। ଓକେ, କାରଣ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ଗୁଣିଲା ପରେ ସେଇ ମ୍ୟାଟ୍ରିକ୍ସ ଏକା ଆସିବ, ଆମେ ସମସ୍ତେ ଜାଣିଛୁ। ହେଲେ ଏମିତି ସଜେଇବ କେତେବେଳେ? ଯେତେବେଳେ ରୋ ଅପରେସନ କରାହଉଛି। ଏମିତି ସଜେଇବ କେତେବେଳେ? ଯେତେବେଳେ କଲମ ଅପରେସନ କରୁଛୁ। ଓକେ, ୟାର ମିନିଂ ହେଲା ଏ କାନି ଗୋଟେ ମ୍ୟାଟ୍ରିକ୍ସ ଥିବ, ଏ ଗୋଟେ କଣ ହେବ? ମ୍ୟାଟ୍ରିକ୍ସ ହବ। ଏଠି ବି ଏ ଗୋଟେ କଣ ହବ? ମ୍ୟାଟ୍ରିକ୍ସ ହବ। ଓକେ, କେମିତି କରାହବ? ଏ ମ୍ୟାଟ୍ରିକ୍ସ କୁ ତମେ I ରେ କନଭର୍ଟ କରିବ। I ମାନେ କଣ? ଆଇଡେଣ୍ଟିଟି ରେ କନଭର୍ଟ କରିବ। ସେମିତି ତମର ଏ କାନି ଯିଏ I ଅଛି, ଏ କାନି ତମେ ଯେମିତି ଚେଞ୍ଜ କରି କରି ଯିବ, ଏ କାନି ବି ସେମିତି ଚେଞ୍ଜ କରି କରି ଯିବ। କାହାକୁ? I କୁ। I କୁ ଯଦି ଚେଞ୍ଜ କରି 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 ଯିବ ତ ଗୋଟେ ମ୍ୟାଟ୍ରିକ୍ସ ପାଇବ, ମନେକର ବି ମ୍ୟାଟ୍ରିକ୍ସ ପାଇବ। ଓକେ, କୋଉ ମ୍ୟାଟ୍ରିକ୍ସ ପାଇବ? ବି ମ୍ୟାଟ୍ରିକ୍ସ ପାଇବ। ଆଉ ଏ କୁ ଏ ଆକାର ରଖିବ। ତାହେଲେ ଏଇଠି ଯଦି ତମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିଲ, ତାହେଲେ ତମର ବି ହବ ଏ ର ଇନଭର୍ସ। ଓକେ, ଇନଭର୍ସ କିଏ ହବ? ଏଇଠି ଯୋଉଟା ବି ଆସିବ, ସେଇଟା ହବ ତମର ଇନଭର୍ସ। ସେମିତି ମନେକର ଏଇଠି ବି କୁହାଯାଉ, ଏଇଠି ଏ ଗୋଟେ ମ୍ୟାଟ୍ରିକ୍ସ ଥିବ କି ନାହିଁ? ଏ ମ୍ୟାଟ୍ରିକ୍ସ କୁ ତମେ ଚେଞ୍ଜ କରି କରି ଯିବ। ଚେଞ୍ଜ କେମିତି କରିବ? ତମର ତିନିଟା ପ୍ରପର୍ଟି କାଲି କହିଥିଲି, ସେମିତି ଚେଞ୍ଜ କରିବ। ଚେଞ୍ଜ କରି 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 ଆମେ କଣ କରିବ? ଏଠି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବନେଇବ। ଏଇଠି ଯେମିତି ଚେଞ୍ଜ କରି କରି ଯିବ, ତମେ I କୁ ମଧ୍ୟ ସେମିତି ଚେଞ୍ଜ କରି କରି ଆସିବ। ଓକେ, ଏମିତି ଚେଞ୍ଜ କରି କରି ଆସିକି ମନେକର ଏଠି ଗୋଟେ ବି ମ୍ୟାଟ୍ରିକ୍ସ ରେ ପହଞ୍ଚିଲ, ଭାବିନିଅ ବି ମ୍ୟାଟ୍ରିକ୍ସ ରେ ପହଞ୍ଚିବ, ଏ କୁ ଏ ଆକା ଉତରେଇ ଦେବ। ତାପରେ ତମର ଏ ଇନଭର୍ସ କିଏ ହବ? ଏ ଇନଭର୍ସ କିଏ ହବ? ଯୋଉଟା ତମର ବି ମ୍ୟାଟ୍ରିକ୍ସ ହବ, ସେ ତମର କଣ? A inverse. Okay, I hope ଏଟା ସବୁ କ୍ଲିୟର ହେଲା। ମୁଁ ଏକ୍ଜାମ୍ପଲ ଦେଲେ ସବୁ ହେଇଯିବ। ଓକେ, ମାନେ କିଛି ଲେନ୍ଦି ନାହିଁ, ପୁରା ଧୀରେ ଦେଖ, କନଷ୍ଟାଣ୍ଟ ଦେଖ। ଯଦି ରୋ ଅପରେସନ ହେଲା, ମୁଁ A equal to I A କରିବି। ଓକେ, ସେମିତି ତମର ଯଦି ଏଲିମେଣ୍ଟାରୀ କଲମ ଅପରେସନ ହେଲା, ମୁଁ କଣ କରିବି? A equal to A I କରିବି। ବହୁତ ଇଜି, ଧୀରେ ଦେଖିବ। ଓକେ, କିନ୍ତୁ ଅପରେସନ ବେଳକୁ, ମାନେ ରୋ କଲମ ଅପରେସନ ଯାହା କରିବି, ସେଠି ଖ୍ୟାଲରେ ଦେଖିବ, ନହେଲେ ପୁରା ମିଷ୍ଟେକ୍ ହେଇଯିବ। ଓକେ, ଖେଳଟା ପୁରା ବିଗିଡ଼ି ଯିବ। ତ ଚାଲ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଟିକେ ବୁଝିବା। ଏକ୍ଜାମ୍ପଲ ନ ଦେବା ପର୍ଯ୍ୟନ୍ତ ତମ ମୁଣ୍ଡରେ କଣ ପ୍ରିଣ୍ଟ ହବନି, ସବୁ ବାଉନ୍ସ ମାରିବ। ଓକେ, ତ ଚାଲ ଗୋଟେ ଏକ୍ଜାମ୍ପଲ ନେବା, ତାପରେ ଆରାମସେ ସଲ୍ଭ କରିବା। ସେ କହିଲା, କ୍ୱେଶ୍ଚିନ୍ ଗୋଟେ ଲେଖୁଛି ହେଲା, ସମସ୍ତେ ଲେଖିବ ତ ତମକୁ ଏକ୍ଜାମ୍ପଲ ହେଲା, ଏଇଟା ଗୋଟେ କଣ ଏକ୍ଜାମ୍ପଲ। ସେ କହିଲା ଫାଇଣ୍ଡ, କଣ ଫାଇଣ୍ଡ କରିବ? Find the inverse of କହିଲା 2 5 ତାପରେ 1 3। ଓକେ, କହିଲା ଆପ୍ଲାଇଂ, କଣ ଆପ୍ଲାଇଂ କରିବ? Applying elementary operation. Elementary ଖାଲି ଅପରେସନ କହିଲା, ର କି କଲମ କି କିଛି କହିଲାନି ହେଲା। ଯଦି ର କହିବ କେବଳ ର ଅପରେସନ କରିବ, ଯଦି କଲମ କହିଲା କଲମ ଅପରେସନ କରିବ। ଓକେ, ଏବେ ତମକୁ କଣ କହିଲା? ଗୋଟେ ମ୍ୟାଟ୍ରିକ୍ସ ଦେଲା, ଭାବିନିଅ ଏଟାକୁ ମୁଁ ଏ ନେବି ମନେକର, ସଲ୍ୟୁସନରେ କେମିତି ଲେଖିବି? ଏ ନେବି ମନେକର। ଲେଟ୍ ତମର ଏ ଗୋଟେ ଦେଇଛି, ଏ କେତେ ଦେଇଛି ତମର? 2 5 ତାପରେ କେତେ? 1 3 ଦେଇଛି। ଓକେ, କେତେ ଦେଇଛି? 1 3 ଦେଇଛି। ଆଉ ସପୋଜ ମନେକର ମୁଁ ଏଟାକୁ କଣ କରିବି? ର ରେ ସଜେଇବି, ର ଅପରେସନ କରିବି। ଓକେ, ସପୋଜ ମନେକର ମୁଁ ଲେଖିବ ତମେ applying elementary ରୋ ଅପରେସନ କରିବ। ସପୋଜ ମନେକର କିଏ ଗୋଟେ କହିବ, ନାଇଁ, ମୁଁ ରୋ ଅପରେସନ କରିବି। ରୋ ଅପରେସନ ଯଦି ଆପ୍ଲାଏ କରିବ, ତାହେଲେ ତମେ କଣ କରିବ କୁହ ତ? କଣ କରିବ ତମେ? ଏଇଟା କରିବ ଯେ ତମେ କଣ କରିବ? ଏ ଟାକୁ ଇକ୍ୱାଲ କରିବ କାହା ସାଙ୍ଗରେ? I into ଏ। ଏଇଟା ଜଷ୍ଟ ଏବେ ଜଷ୍ଟ ଲେଖି ଦେଇଥିଲି। ଏମିତି କରିବ। ଏ ମାନେ କଣ ହେଇଥିବ? ଏ ମାନେ କଣ? ଏଟା ମାନେ ଏ ମାନେ ହେଇଥିବ କେତେ? 2 5, ତାପରେ 1 କେତେ? 3। ଏତିକି ଦେଇଛି କି ନାଇଁ? ଏତିକି ଦେଇଛି। ୟାକୁ ତମେ ଭାଙ୍ଗିବ। ଏ କାନି I ମାନେ କଣ? I ମାନେ ତମେ ନିଜେ ଚୁଜ କରିବ। I ମାନେ କଣ ହେଇପାରିବ ଏଠି କୁହ ତ? I ମାନେ ଏଠି କଣ ହେଇପାରିବ? I ମାନେ କଣ ହେଇପାରିବ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କେତେ ଅର୍ଡର ହବ? ଏଇଟା ଯେତିକି ସେତିକି, 1 0 0 କେତେ? 1 ହେଇଥିବ। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଏତିକି ହବ କି ନାଇଁ? କାରଣ ଏଇଟାର ଅର୍ଡର ଯେତିକି, ଏତିକିର ଅର୍ଡର ନେବ I matrix ଗୋଟେ। ତ I ହେଇଯିବ କେତେ? 1 0 0 1 ହେଇଗଲା। ଏଇଟା ମନେକର ସେମିତି ଏକା ଏ ଥାଉ। ଓକେ, ଏତିକି ହେଲା ପରେ ତମେ କଣ କରିବ? ଏବେଠୁ ଅପରେସନ କରି କରି ଯିବ। ଅପରେସନ କେମିତି କରିବ? ତମେ ରୋ କୁ କଲମ ଦେଖିବ, କୁଆଡେ ମାଇନସ କଲେ କୁଆଡେ ଏକ ଆସୁଛି। ତମେ କଣ କରିବ? ଏକ ସଜେଇବ କି ନାଇଁ? ଏ 2 କୁ 2 ଜାଗାରେ ତମେ 1 0 0 1 ସଜେଇବ। ତ ଫାଷ୍ଟ ଜାଗାରେ କେତେ ଆଣିବ? ଏକ ଆଣିବ। ତମେ ଦେଖ, ଏକ କେତେବେଳେ ଆସିବ? କେତେବେଳେ ଏକ ଆସିବ? ଯେତେବେଳେ ମୁଁ ତମର କଣ ୟା 2ରୁ 1 ଯଦି ମାଇନସ କରିବି, 2ରୁ 1 ମାଇନସ କରିବି, କେତେ ଆସିବ ତମର? କେତେ ଆସିବ? ଏକ ଆସିବ। ଯଦି ତମର 2 ଟୁ 1 ମାଇନସ କରୁଛ, ମାନେ ଏଇଟା କେତେ? ରୋ 1। ରୋ 1 ରୁ ମାଇନସ କରିବ କାହାକୁ? ରୋ 2 କୁ। ଓକେ, ମାଇନସ କରିବ କାହାକୁ? ରୋ 2 କୁ। ଏଇଟା ଜଷ୍ଟ ଲେଖିବି। ଏଇଟା ଲେଖିଲେ ତ ଏଠିକି ଲେଖିବି। ଏତିକି ଆସିଲା। ଏବେ ତମେ କଣ କରିବ? ଏବେ ତମେ ଏଇଟା କରିବ ଯେ କେମିତି ମାଇନସ, ମାନେ ଏବେ ରୋ କାହାକୁ ଚେଞ୍ଜ କରିବ? କାହାକୁ ଚେଞ୍ଜ କରିବ? ମୁଁ ଏଇ ରୋ କୁ ଚେଞ୍ଜ କରିବି। ଫାଷ୍ଟ ରୋ କୁ ଚେଞ୍ଜ କରିବି। କାହାକୁ ଚେଞ୍ଜ କରିବି? ଫାଷ୍ଟ ରୋ କୁ ଚେଞ୍ଜ କରିବି। ମୁଁ ଯାହାକୁ ଚେଞ୍ଜ କରିବି ତାର ନାଁ ଦେବି କେତେ? ରୋ 1 କୁ। ରୋ 1 କୁ କେମିତି ଚେଞ୍ଜ କରିବି? ରୋ 1 କୁ କେମିତି ଚେଞ୍ଜ କରିବି? ରୋ 1 ଯାହାକୁ ନେଇଛ ତାକୁ ଏକା ଫାଷ୍ଟ ଲେଖିବ। ରୋ 1 କୁ ଚେଞ୍ଜ କରିଦ। ରୋ 1 ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ରୋ 1 ମାଇନସ କେତେ କରିବ? ରୋ 2। ମାନେ ଫାଷ୍ଟ ମାଇନସ କଣ କରିବ? ସେକେଣ୍ଡ। ଫାଷ୍ଟ ମାଇନସ ସେକେଣ୍ଡ କରିବ। ଫାଷ୍ଟ କେତେ ଅଛି? 2 ଅଛି। 2 ମାଇନସ ସେକେଣ୍ଡ କିଏ ଅଛି? 1 ଅଛି। ଆସିବ କେତେ? 1 ଆସିବ କି ନାଇଁ? 1 ଆସିବ। ସେଟାକୁ ମନେ କର ଏଠି 1 ଲେଖିବ। ଓକେ, ସେମିତି ତମର ରୋ ରେ ରୋ 1 ରେ କଣ ଗୋଟେ ଏକା 2 ଅଛି କି? 5 ବି ଅଛି। 5 ରୁ କେତେ ମାଇନସ କରିବ? 3। 5 ରୁ 3 ଗଲେ କେତେ ଆସିବ? 2। ତା ମାନେ ଇଏ ଆସିଲା କେତେ? ଓକେ, I Hope ବୁଝୁଛ। ସେଇ ତମର ରୋ 2 କୁ ମୁଁ ଛୁଇଁବି ନାହିଁ, କାରଣ କାହାକୁ ଚେଞ୍ଜ କରୁଛି? ରୋ 1 କୁ ହିଁ ଚେଞ୍ଜ କରୁଛି। ରୋ 2 ଯେମିତିର ସେମିତି ରହିଲା। ଓକେ, ଏବେ ତମେ କଣ କରିବ? ଯେମିତି ଏକାନି ଚେଞ୍ଜ କଲ, ଏଟାକୁ ବି ସେମିତି ଚେଞ୍ଜ କରିବାକୁ ପଡିବ। କେମିତି ଚେଞ୍ଜ କରିବ? ରୋ 1 ମାଇନସ ରୋ 2। ରୋ 1 ବୋଲେ କେତେ? 1। 1 ରୁ 0 ଗଲେ କେତେ ଆସିବ? 1 0, ମାନେ 1 ମାଇନସ 0 କରିବ କି ନାଇଁ? ଏଟା ରୋ 1 ଫାଷ୍ଟ ମାଇନସ କରିବ ରୋ 2। 1 ମାଇନସ 0 କେତେ ଆସିବ? 1 ଆସିବ। ଆସିବ କି ନାହିଁ? ଏବେ କଣ କରିବ? ରୋ 1 ରେ ଖାଲି 1 ତ ନାହିଁ, 0 ବି ଅଛି। 0 ମାଇନସ ରୋ 2। ରୋ 2 ରେ କି ଅଛି? 1 ଅଛି। ଆସିବ କେତେ? ମାଇନସ 1। ତା ମାନେ ଇଏ ଆସିଲା କେତେ? ମାଇନସ 1। I Hope ଏଟା ବୁଝିଲ, ମାନେ କନଫ୍ୟୁଜ ହବନି। ତାହେଲେ ତମର ଇଏ ଦେଖିବ, ୟାକୁ ଚେଞ୍ଜ କରୁଛ କି? ଇଏ ତମର କେତେ? ରୋ ନମ୍ବର 2 କି ନାହିଁ? ରୋ ନମ୍ବର 2 କୁ ତମେ ହାତ ବି ମାରିବନି। କେବଳ କାହାକୁ ଚେଞ୍ଜ କରିବ? ରୋ 1 କୁ ଖାଲି ଚେଞ୍ଜ କରିବ। ରୋ 2 ଯେନ୍ତାକୁ ସେନ୍ତା ରଖିବ। ଓକେ, ଏତିକି ଯାଏ ହେଲା। ମାନେ ମତେ ୟାକୁ କଣ କରିବାର ଅଛି? ଏମିତି ସଜେଇବାର ଅଛି। ମାନେ ଏ କାନି ୟୁନିଟ ମ୍ୟାଟ୍ରିକ୍ସ ସଜେଇବାର ଅଛି। ମୁଁ କହିଲି ଏବେ ଜଷ୍ଟ ମାନେ ଟିକେ ପୂର୍ବରୁ କହିଲି, ୟାକୁ ୟୁନିଟ ମ୍ୟାଟ୍ରିକ୍ସ ସଜେଇବ। ତାପରେ ୟାକୁ ଯେମିତି ୟାକୁ ଯେମିତି ଚେଞ୍ଜ କରିବ, ଆକୁ ବି ସେମିତି ଚେଞ୍ଜ କରି କରି ଯିବ। ଓକେ, ତାପରେ ଏକାନି ଏ କୁ ଏ ରଖିଦବ। ଏ ଅଛି ତ, ଏ କୁ ଏ ରଖିବ। ଏବେ ତମେ ଦେଖ, ମୁଁ କାହାକୁ ଜିରୋ କରିବି। ତମେ ଜାଣିଛ ୟୁନିଟ ମ୍ୟାଟ୍ରିକ୍ସ କଣ ହୁଏ? ତମର ମେନ୍ ଡାଇଗୋନାଲ ଏକା ଏକ ଏକ ରହିବ, ବାକି ଯାକ କଣ ହବ? ଜିରୋ ହବ। ତା ମାନେ ତମକୁ କଣ କରିବାର ଅଛି? ୟାକୁ ଜିରୋ କରିବାର ଅଛି। ଓକେ, ୟାକୁ ଜିରୋ କରିବାର ଅଛି। ଆଉ ତମକୁ ୟାକୁ କଣ କରିବାର ଅଛି? ଏକ କରିବାର ଅଛି। ଏକ କରିବାର ଅଛି। ତ ତମେ କେମିତି କରିବ? କେମିତି କରିବ? ଟିକେ ମନେ ପକାଅ, କେମିତି କରିବ? ସପୋଜ ମନେ କର ମୁଁ କହୁଛି, ମୁଁ କଣ କରିବି? ଏ 3 ରୁ 2 ମାଇନସ କରିବି, ହେବ। 3 ରୁ କାହାକୁ ମାଇନସ କରିବି? 2 ମାଇନସ କରିବି। ମାନେ ଇଏ 3 କ ରେ ଅଛି, ଆଉ ମୁଁ କଣ ଅପରେସନ କରୁଛି? ରୋ ଅପରେସନ। କେବଳ ରୋ କୁ ରୋ ହିଁ ଚେଞ୍ଜ କରିବି, ଆଉ ବାକି ଚେଞ୍ଜ କରିପାରିବିନି। ଓକେ, ସେ ତମର ରୋ 1 କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ମାଇନସ କରିବ ରୋ 2 କୁ, ମାନେ ୟାରୁ ୟାକୁ ମାଇନସ କରିବ। ମାନେ ରୋ 2 କୁ ତମେ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ତମେ ରୋ 2 ମାଇନସ କରିବ କେତେ? ରୋ 1। ଟିକେ ଖ୍ୟାଲରେ ଦେଖିବ, ରୋ 2 କୁ ଚେଞ୍ଜ କରୁଛ, ଧ୍ୟାନ ରଖ, ୟାକୁ ଚେଞ୍ଜ କରୁଛ। କେମିତି ଚେଞ୍ଜ କରୁଛ? ରୋ 2 ମାଇନସ ରୋ 1, ରୋ 2 ମାଇନସ ରୋ 1। ସେମିତି ତମର ହେଇଯିବ କଣ? ରୋ 2 ଫାଷ୍ଟ ବାଲା ଚେଞ୍ଜ ହବ କି? ରୋ 1 ବାଲା ଚେଞ୍ଜ ହବନି, ଯେନ୍ତାକୁ ସେମିତି ରହିଲା।
1କୁ 2 ଥିଲା, 1କୁ 2 ରହିଲା। ଓକେ, ଏବେ ତମେ କେମିତି ଚେଞ୍ଜ କରିବ? ତମେ ଦେଖିଦିଅ, 1 ମାନେ ରୋ 2 ମାଇନସ୍ ରୋ 1। ଏଇଠି ରୋ 2 ରେ କି ଅଛି? 1 ଅଛି। 1 ରୁ କେତେ ମାଇନସ୍ କରିବ? 1, 0 ଆସିବ କି ନାହିଁ? ଆରାମସେ ଆସିଲା। ଓକେ, ସେମିତି ତମର 3 ରୁ 2 ମାଇନସ୍ କରିବ, କେତେ ଆସିବ? ତମର 1 ଆସିବ। ଆସିଲା, ଏ ସାଇଡରେ ସଲ୍ଭ ହେଲା। ଓକେ, ଏବେ ତମେ କଣ କରିବ? ଏ ସାଇଡ କୁ ଯିବ। ଏ ସାଇଡରେ ବି କଣ କରିବ ତମେ? ରୋ ତମର 2 ରୁ ରୋ 3 କୁ ମାଇନସ୍ କରିବ, ରୋ 2 ରୁ, ସରି, ରୋ 1 କୁ ମାଇନସ୍ କରିବ। ତ ରୋ 2 ରେ କି ଅଛି? 0 ମାଇନସ୍ 0 ମାଇନସ୍ 1, 0 ମାଇନସ୍ 1 କେତେ ଆସିବ? ମାଇନସ୍ 1। ତା ମାନେ ଉପର ବାଲା ତ ଯେମିତି ତାକୁ ସେମିତି ରହିବ, 1 ମାଇନସ୍ 1 ହିଁ ରହିବ। ତଳେ ଏଇଠି ଆସିବ କେତେ? ମାଇନସ୍। ଓକେ, ସେମିତି 1 ମାଇନସ୍ ମାଇନସ୍ 2। ମନେ ପକାଅ, କଣ କରିବି? ରୋ 2 ରୋ 1, ରୋ 2 ରେ କି ଅଛି? 1 ଅଛି, ମାଇନସ୍ କୁ ମାଇନସ୍ ରହିଲା। ରୋ 1 ରେ କି ଅଛି? ମାଇନସ୍ 1। ଏ ମାଇନସ୍ ମାଇନସ୍ ଏ କଣ ହବ? ପ୍ଲସ୍ ହବ। ପ୍ଲସ୍ 1 ପ୍ଲସ୍ 2, 1 ପ୍ଲସ୍ 1 କେତେ ଆସିବ? 2 ଆସିବ। ଓକେ, ଏତିକି ସମସ୍ତେ ଜାଣିଲ? ଜାଣିଲ କି ନାହିଁ? ଏତିକି ସମସ୍ତେ ଜାଣିପାରିଲ ମୁଁ କଣ କଣ କଲି? ନାଟ ବେଶୀ କରିନି। ଓକେ, ମାନେ ଆରାମସେ ତମେ ଧୀରେ ଦେଖିବ। ତାପରେ ଏବେ ଏ କୁ ଏ ଉତାରି ଦେଲ। ଓକେ, ଏବେ ତମକୁ ଜଣେ ବିଗିଡେଇ ଦେଉଛି, କିଏ କୁହ ତ? ଇଏ। ଏଇଠି ମତେ ଯଦି 0 କଲି ଆରାମସେ ହେଇଯିବ, କାରଣ ମତେ 1 0 0 1 ରେ ସଜେଇବାର ଅଛି। ଅଛି କି ନାହିଁ? ଏମିତି ସଜେଇବ। ଏବେ ତମେ କୁହ, ଏ 2 ଟା କେତେବେଳେ 0 ହେଇପାରିବ? କେତେବେଳେ 0 ହେଇପାରିବ? ତମେ ନିଜେ ମାଇଣ୍ଡ ଖଟେଇବାକୁ ପଡିବ। ଓକେ, ତାକୁ 0 କରିବାର ଅଛି। ତମେ 2 କେମିତି କରିବ? 2 କେମିତି କରିବ? ରୋ ଅପରେସନ କରୁଛ, ମନେ ପକାଅ, ଖାଲି ରୋ ଚେଞ୍ଜ କରିବ। ଏବେ ମୁଁ ରୋ କାହାକୁ ଚେଞ୍ଜ କରିବି? ଏଇଟା ରୋ 1 କି ନାହିଁ? ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 1 ଯାହାକୁ ଚେଞ୍ଜ କରିବ ତାକୁ ଫାଷ୍ଟ ଦେଖିବ। ରୋ 1 ମାଇନସ୍ ଦେଖିବ କଣ? 2 ଇଣ୍ଟୁ। ଏଇଠି ମନେକର ମୁଁ ଗୋଟେ 2 ଗୁଣିବି, 2 ଗୁଣିକି ଯଦି ମାଇନସ୍ କରିବି କହିଲେ 0 ହବ ତ? ହବ କି ନାହିଁ? ତେଣୁକରି ମୁଁ କଣ କରିବି? ରୋ ନମ୍ବର 2 ରେ କଣ କରିବି? ରୋ ନମ୍ବର 2 ରେ 2 ଟା ଗୁଣିବି। 2 ଇଣ୍ଟୁ କଣ କରିବି? ରୋ ନମ୍ବର 1, ସରି, ରୋ ନମ୍ବର କେତେ? 2। ଓକେ, ଆରାମସେ ହେଇଯିବ। ଏବେ ତମେ ଦେଖିଦିଅ। ଏବେ ତମେ କଣ କରିବ? ରୋ 1, ଫାଷ୍ଟ ରୋ 1 ରେ କିଏ ଅଛି? 1 ଅଛି। 1 ମାଇନସ୍ କରିବ। ରୋ 2 ରେ କିଏ ଅଛି? 2 ଇଣ୍ଟୁ 0, 0 କି ନାହିଁ? ତା ମାନେ 1 ରୁ 0 ଗଲେ କେତେ ରହିବ? ସେ ଫାଷ୍ଟ ବାଲା 1 ଆକାର ରହିବ କି ନାହିଁ? ଏବେ କଣ କରିବ? 2 ଲେଖିବ। ରୋ 1 ରେ କେତେ ଅଛି? 2 ଅଛି। ମାଇନସ୍ କୁ ମାଇନସ୍ ରହିଲା। 2 ଇଣ୍ଟୁ 2 ଇଣ୍ଟୁ ରୋ 2। ରୋ 2 ରେ କେତେ ଅଛି? 1 ଅଛି, 1 ଅଛି। ତାହେଲେ 2 ମାଇନସ୍ 2 କେତେ ହେଇଯିବ? ଇଏ 0 ହେଇଯିବ। ତାପରେ ରୋ 1 କୁ ଖାଲି ଚେଞ୍ଜ କରିବ, ରୋ 2 କୁ ହାତ ବି ଦେବନି। ତା ମାନେ ତମର ରୋ 2 ରେ ଯେମିତି ଅଛି ସେମିତି ରହିବ, ହେଇଯିବ। ଏବେ ତମର କେତେ ଆସିଲା? ୟୁନିଟ ମ୍ୟାଟ୍ରିକ୍ସ ଆସିଲା କି ନାହିଁ? ଯେମିତି ଏକାନି ଚେଞ୍ଜ କଲ, ଏକାନି ବି ସେମିତି ଚେଞ୍ଜ କରିବାକୁ। ତମର କାହାକୁ ଚେଞ୍ଜ କରିବ? ରୋ ନମ୍ବର 1 କୁ ଚେଞ୍ଜ କରିବ କି ନାହିଁ? ରୋ ନମ୍ବର 1 ରେ କି ଅଛି? 1 ଅଛି, ମାଇନସ୍ 1 ଅଛି। ରୋ 1 କେମିତି ଚେଞ୍ଜ କରିବ? 1, ରୋ 1 ମାଇନସ୍ କଣ କରୁଛ? 2 ଇଣ୍ଟୁ କେତେ? ରୋ 2। ଏମିତି କରୁଛ ତ? ରୋ 1 ରେ କି ଅଛି? 1 ଅଛି, 1 ଅଛି। ମାଇନସ୍ ଚିହ୍ନ ଲଗେଇଲ, ମାଇନସ୍ ଚିହ୍ନ କରିବ, ଇଣ୍ଟୁ କରିବ କେତେ? 2 ଇଣ୍ଟୁ ରୋ 1। ରୋ 1 ରେ କେତେ ଅଛି? ରୋ 2 ରେ କେତେ ଅଛି? ମାଇନସ୍ 1 ଅଛି। ଏବେ କଣ କରିବ? 2 ଇଣ୍ଟୁ ମାଇନସ୍ 1 କେତେ ଆସିବ? ମାଇନସ୍ 2 ଆସିବ। ଏଇଟା ଆସିବ କେତେ? ମାଇନସ୍ 2 ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ 3 ହେଇଯିବ। ତା ମାନେ ତମର ଇଏ ଫାଷ୍ଟ ବାଲା ହେଇଯିବ କେତେ? 3। ଓକେ, ଏଇଟା ତମେ ନିଜେ ବି କରିପାରିବ। ଓକେ, ସେମିତି ମନେକର ମୁଁ କହିଲି ଏଇଟା ଗୋଟେ ରୋ ରେ ଖାଲି ଇଏ ତ ନାହିଁ, ଇଏ ବି ଅଛି। ଇଏ କେତେ ଅଛି? ମାଇନସ୍ 1 ଅଛି। ଏ ମାଇନସ୍ 1 ଅଛି। ରୋ 1 ଜାଗାରେ କେତେ? ମାଇନସ୍ 1 ଲେଖିଲ, ମାଇନସ୍ କୁ ମାଇନସ୍ ଦେଲ, ଆଉ 2 କୁ 2 ରଖିବ, 2 ଇଣ୍ଟୁ କରିବ। କୋଉଠି ଇଣ୍ଟୁ କରିବ? ତମର ୟା ଜାଗାରେ। ୟା ଜାଗାରେ କେତେ ଅଛି? ଇଣ୍ଟୁ ଅଛି କେତେ ତମର? ଏବେ 2 ଗୁଣ କେତେ ହବ? 4। ମାଇନସ୍ 1 ମାଇନସ୍ 4 କେତେ ଆସିବ? ମାଇନସ୍ 5। ତାମାନେ ଇଏ ଯିବ କେତେ? ମାଇନସ୍ 5। ତାପରେ ମୁଁ କାହାକୁ ଚେଞ୍ଜ କରିବିନି? ରୋ ନମ୍ବର 2 କୁ ମୁଁ ଚେଞ୍ଜ କରିବି ନାହିଁ। ତାମାନେ ଯେ ସେ ଯେମିତି ରହିବ ସେମିତି ଏକା ରହିବ। ହେଇଯିବ ନା ହେବନି? ଏଇଟା ହେଇଯିବ ତମର କଣ? ଯୋଡ଼ା ଆସିଲା, ଏଇଟା ହେଇଯିବ। ଏବେ ତମର ଏ ଆସିଲା, ମାନେ ତମର ଯୋଉଟା ଆସିଲା, ମୁଁ କହିଥିଲି ଏଠି ଗୋଟେ ବି ମ୍ୟାଟ୍ରିକ୍ସ ବୋଲି ଆସିବ କି ନାହିଁ? ଏଇଟା ତମର ସେଇ ବି ମ୍ୟାଟ୍ରିକ୍ସ। ତାମାନେ ତମର ଏଟାକୁ ମନେକର ଏ କାନି ଆଣିବ କହିଲେ କଣ ହେଇଯିବ? ଏଟାକୁ ଯଦି ଏ କାନି ଆଣିବ କହିଲେ ଏ ଇନଭର୍ସ ହେଇଯିବ। ଏ ଇନଭର୍ସ କେତେ ତମର? 1 0 0 1 ହବ। ସେ କାନି କେତେ ରହିବ? ସେ କାନି କେତେ ରହିବ ତମର? 3 ମାଇନସ୍ 5 ମାଇନସ୍ 1 ଆଉ କେତେ? 2 ରହିବ। ଓକେ, ଏତିକି ରହିବ ତ? ଏତିକି ରହିବ କି ନାହିଁ? ଏଟା ତମର କଣ 5, ତମର ଏଇଟା ଆସିବ A inverse 1 0 0 1 unit matrix। ତାପରେ ଏখানে କଣ ରହିଲା ତମର? 3 ମାଇନସ୍ 5 ମାଇନସ୍ 1 2। ଓକେ, ଏଇଟା ଏକା ତମର ଇନଭର୍ସ। ତମେ ଜାଣିଛ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ଯିଏ ବି ଗୁଣି ହଉ, ଯିଏ ବି ଗୁଣି ହଉ, ସେ କେତେ ହବ? ସେଇ ମ୍ୟାଟ୍ରିକ୍ସ ଏକା ହବ କି ନାହିଁ? ତାମାନେ ଏ ଇନଭର୍ସ ଗୁଣି ଗଲା ପରେ କେତେ ରହିବ? ଏ ଇନଭର୍ସ ଏକା ରହିବ। ଏ ଇନଭର୍ସ ଯଦି ହେଲା କେତେ ଆସିବ ତମର? 3 ତାପରେ -5, ତାପରେ -1, ତାପରେ କେତେ? 2। ଏଇଟା ଏକା ତମକୁ ବାହାର କରିବା ପାଇଁ କହିଥିଲା। ତ ତମର ଆନ୍ସର ଏଇଟା ଏକା। ଓକେ, ଏ ଇନଭର୍ସ କେତେ ଆସିଲା? 3 -5 -1 2। ଓକେ, I Hope ଏଇଟା ବୁଝିଲ। ଯଦି ବୁଝିଲନି, ଟିକେ ଆଉ ଥରେ ପଛକୁ କରିକି ଧୀରେ ଦେଖିବ। ଓକେ, ଏବେ ଯଦି ମୁଁ ଗୋଟେ ଏକ୍ଜାମ୍ପଲ ନେବି କହିଲେ ହେଇପାରିବ। ଗୋଟେ ଏକ୍ଜାମ୍ପଲରେ କାଳେ ମାଳେ ବୁଝିପାରିଲନି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଧୀରେ ଦେଖିବ, ଧୀରେ ମାନେ ଧୀରେ। ଓକେ, ଏବେ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ ନେବା। ଓକେ, ଆଉ ଗୋଟେ ମନେକର ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ମନେକର କହିଲା ସେ ତମକୁ ଫାଇଣ୍ଡ କ'ଣ କହିଲା? Find the inverse of କହିଲା 0 0 2 0 2 0 2 0 0, ଏତିକି କହିଲା। ଓକେ, ଏତିକି କହିଲା। ଏବେ ଏଟାକୁ ମୁଁ କ'ଣ କରିବି? ଇନଭର୍ସ କାଢିବି। କ'ଣ କରିବି? ବାଏ ୟୁଜିଂ କହିଲା ଏଲିମେଣ୍ଟାରୀ ଅପରେସନ। କ'ଣ କହିଲା? ଏଲିମେଣ୍ଟାରୀ ଅପରେସନ। ଏମିତି ବାହାର କରିବାର ଅଛି। ଏବେ ଏଲିମେଣ୍ଟାରୀ ଅପରେସନ ମୁଁ କରିବି, ଆରାମସେ ହେଇପାରିବ। ସପୋଜ ମନେକର ମୁଁ ଏଟା କ'ଣ କରିବି? ଏ ନେଇଯିବି। କାହାକୁ? ଏ ମ୍ୟାଟ୍ରିକ୍ସକୁ। ସପୋଜ ଏ ନେଲି, ଏ ନେଇକି ଲେଖିବି କେତେ? 0 0 2 0 2 0 2 0 0। ଓକେ, ହେଇପାରିବ। ଏବେ ମୁଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଗୋଟେ ଚୁଜ୍ କରିବି। କେମିତି ଚୁଜ୍ କରିବି? ୟା ସେମ୍ ଅର୍ଡର ବାଲା। ୟା ସେମ୍ ଅର୍ଡର ବାଲା କେତେ ହେଇପାରିବ? କୋଉଠି ହେଇପାରିବ? 1 0 0 0 1 0 0 0 1 ହେଇପାରିବ। ଏଇଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମୁଁ ଜାଣିଛି। ଏଇଟା ତମେ ତମ ଇଚ୍ଛାରେ କରିପାରିବ। ଏକ ତ ତମେ ରୋ ଅପରେସନ କର, ଏକ ତ କଲମ ଅପରେସନ କର, ତମ ଉପରେ ଡିପେଣ୍ଡ କରୁଛି। ଓକେ, ସପୋଜ ମନେକର ମୁଁ ଏଇଟା କଣ କରୁଛି? ରୋ ଅପରେସନ କରୁଛି। ଓକେ, ରୋ ମାନେ ଖାଲି ରୋ ମାନଙ୍କୁ ହିଁ ଚେଞ୍ଜ କରିବି। ଓକେ, କଲମରେ ହାତ ଦେବିନି। ତମେ ବି ସେମିତି କରିବ। ସପୋଜ ମନେକର ମୁଁ ଏଇଟା ରୋ ମାନେ ମୁଁ କଣ ଆପ୍ଲାଏ କରୁଛି? ମୁଁ କରୁଛି ଆପ୍ଲାଇଂ। କଣ ଆପ୍ଲାଏ କରୁଛି? ତମର ଏଲିମେଣ୍ଟାରୀ କଣ ତମର ରୋ ଅପରେସନକୁ ମୁଁ ଆପ୍ଲାଏ କରୁଛି। ଓକେ, ରୋ ଅପରେସନକୁ ମୁଁ ଆପ୍ଲାଏ କରୁଛି। ଯଦି ରୋ ଅପରେସନ ଆପ୍ଲାଏ କରୁଛି, କେବଳ ରୋ ରେ ହିଁ ଆପ୍ଲାଏ କରିବି। ତ ସେଇ ଅନୁସାରେ ତମେ ଦେଖିଦିଅ କେମିତି କରିବି। ଏ ଇକ୍ୱାଲ କରିବି କଣ? I A. ଏମିତି କରିବା ପାଇଁ ମୁଁ କହିଲି କି ନାହିଁ? ମାନେ ମୁଁ ଏ କାନି I କୁ ଚେଞ୍ଜ କରି କରି ଯିବି। ସପୋଜ ଏ ତମର କେତେ ଦେଲା? ଏ ତମର କେତେ ଦେଲା? 0 0 2 0 2 0 2 0 0। ଓକେ, ହେଲା, ଏତିକି ହେଲା କି ନାହିଁ? ତାପରେ ଦେଖିଦେବ ଇକ୍ୱାଲ ଟୁ ସେ କାନି I ବୋଲେ କେତେ? I ବୋଲେ କେତେ ନେଇଛ? 1 0 0, ତାପରେ 0 1 0, ତାପରେ ତମର କଣ? 0 0। ଏତିକି ଯାଇ କରୁଛ। ତାପରେ ଏ କୁ ଏ ମନେକର ଲେଖିଲ। ଓକେ, ଏବେ ତମେ ଟିକେ ମାଇଣ୍ଡ ଖଟାଅ, ମୁଁ କଣ ଚେଞ୍ଜ କରିବି? ଓକେ, ମୁଁ କଣ ଚେଞ୍ଜ କରିବି ଯେ ତମର କଣ, ତମକୁ କଣ ଦରକାର? ଏଇଠି 1 ଦରକାର କି ନାହିଁ? ଏଇଠି 1 ଦରକାର। ଓକେ, ତା ସହିତ 2 2 2 2 ଅଛି। ଏଠି କଣ ଅଛି? 1 1 1 1 ଅଛି, ଅଛି କି ନାହିଁ? ତେଣୁକରି ମୁଁ ଯେମିତି କରୁଛି, ତମେ ବି ସେମିତି କରିବ। ତମେ ବି ଏପଟେ ସେପଟେ କରିବନି। ଯଦି ଏପଟେ ସେପଟେ କରିବ କହିଲେ କୁଆଡ଼େ ନି କୁଆଡ଼େ ପହଞ୍ଚିଯିବ, ବୁଝିଲେ କି ନାହିଁ? ତ ମାନେ ଏଇଠି ଯାଉଛ, ସିଆଡ଼େ ପଡ଼ିଯିବ, ସେମିତି ଟାଇପ। ମୁଁ ଯେମିତି ବି ସଲ୍ଭ କରୁଛି, ତମେ ବି ସେମିତି କରିବ ଏକ୍ଜାକ୍ଟଲି। ଓକେ, ଏଇଟା ଟିକେ ଲେଖ ଅଛି। ଏବେ ତମେ ଅପରେସନ କରିଦିଅ। ଏବେ ତମେ କଣ କରିବ? ମୁଁ ଯେମିତି କରୁଛି, ତମେ ବି ସେମିତି କରିବ। ଓକେ, ସପୋଜ ମନେକର ମୁଁ କରୁଛି ଏ ରୋ 1 ରେ ମନେକର ମୁଁ 1/2 ଗୁଣିବି। କଣ ପାଇଁ ଗୁଣିବି? ଯଦି ଏଇଠି ମୁଁ ଏଇ 2 2 ଅଛି କି ନାହିଁ? 2 ରେ ଯଦି ମୁଁ 1/2 ଗୁଣିବି, ଇଏ କାଟିଲା ପରେ କିଏ ରହିବ? 2 2 କାଟିଲା ପରେ 1 ରହିବ କି ନାହିଁ? ମତେ ତ 1 ଆକା ଦରକାର ଅଛି, 1 ଦରକାର ଅଛି ନା? ଏଠି ସମସ୍ତଙ୍କ ଠାରୁ 1 ଦରକାର ଅଛି। ତାମାନେ ମୁଁ ଫାର୍ଷ୍ଟରେ ବି ରୋ 1 ରେ ବି 1/2 ଗୁଣିବି, ରୋ 2 ରେ ବି 1/2 ଗୁଣିବି, ରୋ 3 ରେ ବି 1/2 ଗୁଣିବି। ଯଦି 0 ସାଙ୍ଗରେ ଗୁଣିଲେ, 0 ଇଣ୍ଟୁ 1/2 କଲେ କେତେ ଆସିବ? ସେଇ 0 ଆକା ଆସିବ, ମାନେ କିଛି ଚେଞ୍ଜ ନାହିଁ। ତେଣୁକରି ମୁଁ ଫାର୍ଷ୍ଟ କଣ କରିବି? ତମର ରୋ 1 କୁ ଚେଞ୍ଜ କରିବି। ରୋ 1 କୁ କେମିତି ଚେଞ୍ଜ କରିବି? ରୋ 1 ରେ ମୁଁ, ସରି, ଏମିତି କରିବ। କେତେ ଗୁଣିବ? 1/2 ଗୁଣିବ। କୋଟି? ରୋ 1। ଏମିତି ଚେଞ୍ଜ କରିବ। ମୁଁ କାଲି କହିଥିଲି ସେଇ ପ୍ରପର୍ଟି ଅନୁସାରେ। ଆଉ ରୋ 2 କୁ ମୁଁ କେମିତି ଚେଞ୍ଜ କରିବି? ଏଟାକୁ ବି 1/2 ଇଣ୍ଟୁ କଣ କରିବି? ରୋ 2। ସେଇ ତମର ରୋ ନମ୍ବର 3 କୁ କଣ କରିବି? ତମର 1/2 ଇଣ୍ଟୁ କେତେ କରିବି? ରୋ 3। ଓକେ, ଏଇଟା କରିବା ଦ୍ୱାରା ଆମର କଣ ଲାଭ ହବ କୁହ ତ? କଣ ଲାଭ ହବ? କାରଣ ଏଇଠି ସବୁ ଏକ ଏକ ହେଇଯିବ। ଓକେ, ଏକ ଏକ ହେଇଯିବ। ସେଇ ଅନୁସାରେ ତମେ ଏଇଠି ବି 1/2 ମାନେ ଗୁଣି ଗୁଣି ଯିବ କି ନାହିଁ? କାଲି ମାନେ କଣ ତମର ଖାଲି ଏପଟେ ମାନେ ଆପ୍ଲାଏ କରିବନି, ଏ କାନି ବି ଆପ୍ଲାଏ କରିବ। ଓକେ, ଏ କାନି ଆପ୍ଲାଏ କରିଦିଅ। ଏ କାନି ଯଦି ଏଇଠି 1/2 ଗୁଣିଲେ କେତେ ଆସିବ? 0 0 ତ 0 ଏକା ହେଇଯିବ।
ତମର ଲେଫ୍ଟ ସାଇଡରେ କ'ଣ ହେଇଯିବ? 0 0 1 ହେଇଯିବ। ହେଇଯିବ କି ନାହିଁ? ସେମିତି ଏଇଟା 0 1 0 ହେଇଯିବ, ତାପରେ 1 0 0। I Hope ଏତିକି ଯାଇ କ୍ଲିୟର ହେଇଥିବ। ମାନେ ତମେ ଏଠି 1 ବାଇ 2 ଗୁଣିଲେ କେତେ ହେବ? 2 2, ଏବେ ତ କହୁଛି, 2 ଇଣ୍ଟୁ 1 ବାଇ 2 କେତେ ଆସିବ? 1 ଆସିବ କି ନାହିଁ? ସେଇ ଅନୁସାରେ ତମର ସବୁ ଯାକ କେତେ ଆସିବ? 1 1 ଆସିବ। ସେଇ ଅନୁସାରେ ଏ କାହିଁ ବି ଚେଞ୍ଜ କରିବାକୁ ପଡିବ। ଏଠି 1 ବାଇ 2 ଗୁଣିଲେ କେତେ ଆସିବ? 1 ସାଙ୍ଗରେ 1 ବାଇ 2 ଗୁଣିଲେ କେତେ ଆସିବ? ସେଇ 1 ବାଇ 2 ଆକା ଆସିବ। 0 ସହିତ ଗୁଣିଲେ 0 ଆକା ହବ, ୟା ସହିତ ଗୁଣିଲେ ବି 0 ଆକା ହବ। ଏବେ ୟା ସାଙ୍ଗରେ ଗୁଣିଲେ 0, ୟା ସହିତ ଗୁଣିଲେ 1 ବାଇ 2, ସେମିତି ୟା ସାଙ୍ଗରେ 0, ଏଟା 0 0 କେତେ? 1 ବାଇ 2 ଏତିକି ଆସିବ। ଇଣ୍ଟୁ କେତେ? ଏ। ଏ କୁ ଛାଡ଼ିବ କି? ଏ କୁ ଭୁଇଁକି ଆକା ନେବ, ମାନେ ତାକୁ ପୁରା ଶେଷ ଆନ୍ସର ଯାଇ ଭୁଇଁକି ନେବ। ଓକେ, ଏବେ କଣ କରିବ? ତମକୁ କୋଉଠି ଏକ ଦରକାର? ଏଇଠି ଏକ ଦରକାର କି ନାହିଁ? ମାନେ 0 1 0 ତମକୁ ୟୁନିଟ ମ୍ୟାଟ୍ରିକ୍ସ କରିବାର ଅଛି। ଏକ କୋଉଠି ଦରକାର? ଏକ ମତେ ଫାଷ୍ଟ ଜାଗାରେ ଦରକାର। ଏକ କେତେବେଳେ ଫାଷ୍ଟ ଜାଗାକୁ ଆସିବ? କେତେବେଳେ ଫାଷ୍ଟ ଜାଗାକୁ ଆସିବ? ଯଦି ମୁଁ ଏ ରୋ କୁ ନେଇକି ଯଦି ଏଇଠି ରଖିବି, ମାନେ ଏଇଠି ଯଦି ରଖିବି, ତାହେଲେ ହେଇପାରିବ। ଆଉ ତମର ଏକଟା ଏଇଠି ଆସିବ ଆରାମସେ। ଏଇଠି ଏକ ବି ଦରକାର ଅଛି, ହଉଛି କି ନାହିଁ? ତାହେଲେ ଏଟାକୁ ଏଇଠି ନେବ, ଏଟାକୁ ଏଇଠି ଆଣିବ। ଓକେ, ତ ଏବେ ମୁଁ କଣ କରିବି? ମୁଁ ରୋ 1 କୁ ଆଉ ରୋ 3 କୁ ମୁଁ ଇଣ୍ଟରଚେଞ୍ଜ କରୁଛି। କାଲି ମୁଁ କହିଥିଲି ଇଣ୍ଟରଚେଞ୍ଜ କରିବ ରୋ 1 କୁ ରୋ, ମାନେ ରୋ 1 କୁ ଆଉ ରୋ 3 କୁ ସ୍ଥାନ ଅଦଳା ବଦଳା କରିବ। ମାନେ ୟାକୁ ଏଇଠି ନେବ, ୟାକୁ ଏଇଠି ଆଣିବ, ହେଇଯିବ। ତାହେଲେ ତମର କେତେ ହେଇଯିବ? ଏଇଠି ଏଇଟା ଉପରକୁ ଗଲେ କେତେ ଆସିବ? 1 0 0 ଆସିବ। ମାନେ ଏଇଟା ଉପରକୁ ଗଲା, ଏଇଟା ତଳକୁ ଆଇଲା, ତ ମଝି ବାଲା ସେମିତି ଆକା ସେମିତି ରହିବ। ଏଇଟା ଉପର ବାଲା ତଳେ ଆସିବ, ଲାଷ୍ଟ ଆସିବ, କେତେ ଆସିବ? 0 0 1। ଓକେ, ସେମିତି ଏখানে ବି ତମର କଣ ହେଇଯିବ? ୟାକୁ ବି ଉଲ୍ଟେଇବ ନା, ଖାଲି ୟାକୁ ଉଲ୍ଟେଇବନି, ଦି ସାଇଡରେ ସବୁ ଚେଞ୍ଜ କରିବ। ଓକେ, ତ ଏଇଟାକୁ ପୁରା ଲାଷ୍ଟ ଆଣିବ, ଏଇଟାକୁ ପୁରା ଲାଷ୍ଟ ଆଣିବ, ଏଇଟାକୁ ପୁରା ଫାଷ୍ଟ ନେବ। ତ ଏଇଟାକୁ ଫାଷ୍ଟ ନେଲେ କଣ ହେଇଯିବ? ଫାଷ୍ଟ 0 0 ଅଛି, ତ 0 0 ହବ, କେତେ? 1 ବାଇ 2 ହବ। ସେମିତି ମଝି ବାଲାକୁ ମୁଁ ଟଚ୍ କରିବିନି, 1 ବାଇ 2 ଅଛି, 0 ଅଛି, ସେମିତି ଏକା ରହିଲା। ତାପରେ ଏଇଟାକୁ ମୁଁ ଲାଷ୍ଟ ଆଣିବି, କେତେ ହବ? 1 ବାଇ 2 0 0 ଇଣ୍ଟୁ କେତେ? ଯଦି ମୁଁ ଏବେ ଏ କୁ ଏ ସାଇଡ ଆଣିବି, କଣ ହେଇଯିବ? ଏ ଇନଭର୍ସ ହେଇଯିବ। ଓକେ, ଏ କାନି ଆଣିଲେ କଣ ହେଇଯିବ? ଏ ଇନଭର୍ସ ହେଇଯିବ। ଓକେ, ଏତିକି ଯାଏ ଲେଖିଲ କି ନାହିଁ? ଏତିକି ଯାଏ ଲେଖିଲ କଲେ ମୁଁ ଟିକେ ଲିଭିବି। ଓକେ, ବେଶୀ ବଡ ବଡ ଅକ୍ଷର କରୁଛି, ତେଣୁକରି ମତେ ଜାଗା ହଉ ନାହିଁ। ଓକେ, ଏବେ ମୁଁ ମନେକର କହିବି କଣ କରିବି? ତମର ଏଟାକୁ ଚେଞ୍ଜ କରିବି। ଏଟା କେମିତି ଚେଞ୍ଜ କରିବି? ଏ କୁ ଏ କାନି ଆଣିବି, ଏ କୁ ଏ କାନି ଆଣିବି, ତ କଣ ହେଇଯିବ? ଏ ଇନଭର୍ସ ହେଇଯିବ। ତାପରେ ଇଣ୍ଟୁ ହବ କାହା ସାଙ୍ଗରେ? ଆଇଡେଣ୍ଟିଟି ସହିତ। ଇକ୍ୱାଲ ସେখানে কি ରହିବ ତମର? 0 0 1 ବାଇ 2 0 1 ବାଇ 2 0 1 ବାଇ 2 0 0 ଏତିକି ରହିବ। ରହିବ କି ନାହିଁ? ଏବେ ତମେ ଜାଣିଛ ଏ ଇନଭର୍ସ ଇଣ୍ଟୁ I ହେଲେ କଣ ହବ? ଏ ଇନଭର୍ସ ଏକା ହବ। ତାମାନେ ଏ ଇନଭର୍ସ ଏକା ରହିବ କି ନାହିଁ? ଏ ଇନଭର୍ସ ଏକା ରହିବ। ତାମାନେ ତମେ ଏଇଠି ଆନ୍ସର ପାଇବ ଯେ ଏ ଇନଭର୍ସ ଇକ୍ୱାଲ କେତେ ଆସିବ ତମର? 0 0 1 ବାଇ 2, ତାର 0 1 ବାଇ 2 0 1 ବାଇ 2 0 0। ଓକେ, I Hope ଏତିକି ଯାଏ ବୁଝା ପଡ଼ିବ। ଏମିତି ଆମେ କଣ କରିବା? ଇନଭର୍ସ ବାହାର କରିବା। ଏତିକିରେ ତମର ଥିଓରି ପାର୍ଟଟା ସରି ଯାଉଛି। ଆଉ କଣ କରିବା? ଏକ୍ସରସାଇଜ କୁ ଟିକେ ଦର୍ଶନ କରିବା। ଏକ୍ସରସାଇଜ କଲା ବେଳେ ଏଇଟା ବହୁତ ଖୁସି ଅଛି, ଆଉ ଧୀରେ ଦେଖିବ, ଆରାମସେ ହେବ, ବ୍ୟସ୍ତ ହବନି। ଓକେ, ମୁଁ ଯେମିତି ଯେମିତି କଲି, ତମେ ବି ସେମିତି ସେମିତି ଧୀରେ କରିବ। ଓକେ, ଆଜି ପାଇଁ ଆମେ ଏତିକି ପଢିବା। ଆଉ ନେକ୍ସଟ ଥରେ ଆମେ କଣ କରିବା? ଏକ୍ସରସାଇଜ କଣ୍ଟିନ୍ୟୁ କରିବା। Okay, thank you.